ଟ୍ରକ୍ ପଛରେ ପିଟି ହେଲା କାର୍, ଦୁର୍ଘଟଣା ନେଇଛି ଦୁଇ ଜଣଙ୍କର ଜୀବନ। ଯାଜପୁର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ମୂଳାପାଳ ଛକ ନିକଟରେ ଆଜି ଭୋରରୁ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଏତେ ଜୋର ଥିଲା ଯେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ଜୀବନ ଚାଲିଗଲା। ମୃତକ ଦୁଇ ଜଣ ଜଗତସିଂହପୁର ଏରସମା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ପରିଚୟ ମିଳିପାରିନି। କାର୍ଟି ପାଣିକୋଇଲି ଅଭିମୁଖେ ଯାଉଥିଲା। ଏତିକି ବେଳେ ରାସ୍ତାକଡ଼ରେ ଠିଆ ହୋଇଥିବା ଟ୍ରକ୍ ପଛରେ ଧକ୍କା ହୋଇଥିଲା। ଘନ କୁହୁଡ଼ିରୁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। କୁଆଖିଆ ପୋଲିସ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ଏବଂ କେଉଁ ସ୍ଥାନରେ ଏବଂ ଦୁର୍ଘଟଣାର କାରଣ କ'ଣ ହୋଇଥାଇପାରେ, ଘଟଣାସ୍ଥଳରେ ସ୍ଥିତି କ'ଣ ଏବେ?
ହଁ, ଦେଖନ୍ତୁ ରାଧାଶ୍ୟାମ, ଯେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ମୂଳାପାଳ ଛକ ନିକଟରେ। ଏ ଘଟଣା ଭୋର ଭୋର ସମୟରୁ ହିଁ ଘଟିଛି ଏବଂ ଘଟଣାରେ ଦୁଇ ଜଣଙ୍କର ମୂଲ୍ୟବାନ ଜୀବନ ଯାଇଛି। ଦୁଇ ଜଣ ଯାକ ଯୁବକ ରହିଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ରହିଛି, ମୃତକ ଦ୍ୱୟ ହଉଛନ୍ତି ଏରସମା ଅଞ୍ଚଳର ପଦ୍ମପୁର ପଞ୍ଚାୟତର ବିଶ୍ୱଜିତ ନାଇତି ଏବଂ ଗଡ଼େଶ୍ୱର ପଞ୍ଚାୟତର ଦୀପ୍ତି ପ୍ରଭା ପଣ୍ଡା। ମାନେ ଦୁଇ ଜଣ ଯାକ ଯୁବକ ରହିଛନ୍ତି ଏବଂ ଯାହା ସୂଚନା ରହିଛି, ଏକ ଏର୍ଟିକା କାରରେ ପାଖାପାଖି 7 ଜଣ ଯୁବକ ପାଣିକୋଇଲି ଅଭିମୁଖେ ଯିବା ସମୟରେ ପୂର୍ବରୁ ଛିଡା ହୋଇଥିବା ଏକ ଟ୍ରକ୍ ପଛରେ ଗାଡିଟି ଶକ୍ତ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଖବର ପାଇ ସଙ୍ଗେ ସଙ୍ଗେ ଧର୍ମଶାଳା ପୋଲିସ ମୃତକଙ୍କୁ ଉଦ୍ଧାର କରି ଧର୍ମଶାଳା ଡାକ୍ତରଖାନାରେ।
ଟ୍ରକଟି ସେହି ସ୍ଥାନରେ ଠିଆ ହୋଇଥିଲା ଅବିନେଶ୍ୱର?
ନିଶ୍ଚିତ ଭାବରେ କହିବା ଯେ 16 ନମ୍ବର ଜାତୀୟ ରାଜପଥରେ ଯୋଉ ସବୁ ଟ୍ରକ୍ ଗୁଡିକ ଯାତାୟାତ କରୁଛି, ଅନେକ ସମୟରେ ଆମେ ଦେଖୁଛୁ ଯେ ରାସ୍ତା ପାର୍ଶ୍ୱରେ ହିଁ ଟ୍ରକ୍ ଗୁଡିକୁ ଯୋଉ ପାର୍କିଂ ଏରିଆରେ ରହିଛି, ପାର୍କିଂ ଏରିଆରେ ନ ରଖି ରାସ୍ତା କଡ଼ରେ ଯୋଉ ରହିଛି ଜାତୀୟ ରାଜପଥ ପାର୍ଶ୍ୱରେ ହିଁ ଟ୍ରକ୍ ଗୁଡିକୁ ଛିଡା କରିଦଉଛନ୍ତି, ଯାହା ଫଳରେ କି ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏବଂ ଇଏ ଯୋଉ ଘନ କୁହୁଡି ଗୋଟେ ମଧ୍ୟ ଆଉ ଗୋଟେ କାରଣ ରହୁଛି, ଯେହେତୁ ଭୋର ଭୋର ସମୟ ଏବେ ଘନ କୁହୁଡି ଆଜି ମଧ୍ୟ ରହିଥିଲା। ହୁଏତ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ପୋଲିସ ଜାଣିବାକୁ ପାଇଛି ଯେ ଘନ କୁହୁଡି ଯୋଗୁଁ ଏବଂ ରାସ୍ତା ପାର୍ଶ୍ୱରେ ଟ୍ରକଟି ଥିବାରୁ ଡ୍ରାଇଭର ହୁଏତ ଘଟଣା ଜାଣିପାରିନଥିଲେ ଏବଂ ଟ୍ରକ୍ ପଛରେ ଶକ୍ତ ଧକ୍କା ଦେଇଥିଲା।
ନିହାତି ଦୁଇଟି ପ୍ରମୁଖ କାରଣ ମଧ୍ୟ ହୋଇପାରେ। ପୋଲିସ ତଦନ୍ତ ଆଗକୁ ମଧ୍ୟ ଜାରି ରହିବ, ନଜର ରହିବ ତା ଉପରେ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଅବିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।